ତମେ ପିଲା ଖାଲି ପାଦ କଣ ଦରକାର ନାହିଁ।
ଭାଇ, କ'ଣ ହେଲା? କ'ଣ କୀର୍ତ୍ତନ ଫୀର୍ତ୍ତନ ଅଛି କି ତମର?
ମନ୍ଦିରରେ ଆଶିଷ।
କୀର୍ତ୍ତନ ଫୀର୍ତ୍ତନ ଅଛି ମନ୍ଦିର ପାଇଁ ଏଇଟା। ହଁ, ଇଏ ବଜେଇବେ ତମ, ହଁ, ଇଏ ବଜେଇବେ ତମ ସହିତ। ଆପଣ ଆଜି ଫାର୍ଷ୍ଟ ଟାଇମ୍ ମୋ ସହିତ କାମ କରିଛନ୍ତି, ମାନେ ଆମ ଟିମ୍ ସହିତ।
ୟା।
ୟା।
ବହୁତ ହି ବଢିଆ ଲାଗୁଛି, ବହୁତ ହିଁ ଖୁସି
ଏଇଟା ଘୋଷିଲା ବେଳେ କୁହନି, ଏଇଟା ଧରା ପଡ଼ିଯାଉଛି ରେ ଭାଇ। ସ୍କ୍ରିପ୍ଟେଡ୍ ନୁହଁ କିଛି, ସ୍କ୍ରିପ୍ଟେଡ୍। ମୁଁ କ'ଣ ପଚାରିଛି କେମିତି ଲାଗୁଛି? ମୁଁ ଫାର୍ଷ୍ଟ ଟାଇମ୍ ଆଜି କାମ କରିଛନ୍ତି।
ମୁଁ ତ ଜାଣିଛି।
ତାପରେ ଫୁଲ୍ ଷ୍ଟପ୍। ନା, କୋଶ୍ଚିନ୍ ନାହିଁ। ଫାର୍ଷ୍ଟ ଟାଇମ୍ ଆମ ସହିତ କାମ କରିଛନ୍ତି, ତାପରେ ଫୁଲ୍ ଷ୍ଟପ୍। ତାପରେ ଆଉ କିଛି ନାହିଁ। ତାପରେ ଖାଲି ଅନାଅନି ମୁହଁକୁ ହସିବା, କିଛି ନାହିଁ, କଥା ନାହିଁ।
ଲାଜିଯିବା।
ଫାର୍ଷ୍ଟ ଟାଇମ୍ କାମ କରିଛନ୍ତି, ଆଉ କିଛି ନାହିଁ। ହଁ, ତାପରେ ଏବେ କେମିତି କ'ଣ ଲାଗୁଛି?
ବେକାର ଲାଗୁଛି, ମାନେ ସିରିୟସଲି, ମାନେ ବହୁତ ବୋର୍ ଫିଲ୍ ହଉଛି, ଜମା ହିଁ ଭଲ ଲାଗୁନି, ଏତେ ମାନେ ବାଜେ।
ଭଲ ଓଭର ଆକ୍ଟିଂ କରୁଛି।
ବାଧ୍ୟ
କ'ଣ ଆରେ ଯୋଉ
ନାଇଁ, ଜଣେ ସିଏ ତମକୁ ଟଙ୍କା, ଜଣେ ତମକୁ ଟଙ୍କା 100 ଦେଇଦେବ ବୋଲି ତମକୁ ଏମିତି ବୁରାଇ କରିବ? 100 ଟଙ୍କା ପାଇଁ ଦେଖୁନ କେମିତି କଥାବାର୍ତ୍ତା।
ଯୋଉ କ'ଣ ହଉଛି କହିଲ?
ଭାବିକୁ ଆମେ ବସିଛେ, ଭାବିକୁ।
କଥାଟି ହଉଛି କି ଆଜି ଆମେ ପ୍ରଥମ ଥର ପାଇଁ ଏକା ସାଙ୍ଗରେ।
ସେ ପୁଣି ଏଇଠି ଜଲ୍ଦି ବୋଲ, ଆରେ ପନବେଲ ନିକଲନା है मेरे को।
ସେଟା ପକେଇଦେବେ ସେ ୟୁଟ୍ୟୁବ ପାଇଁ ହଉଛି ନା, ସେଟା ପକେଇଦେବେ।
ସତରେ ପକେଇଦବ?
ଆଉ କ'ଣ, ଆଉ ଛାଡ଼ିବେ ତୁ?
ମୁଁ ଡାଇରେକ୍ଟ।
ନାଇଁ ତ, ସେୟା ପକେଇବା।
ନା, ପକେଇବି ମୁଁ, ପକେଇବ ମୋ ଭିଡ଼ିଓ ଦେଖିବ, ମୋର ସୁଟିଂ।
ଫାର୍ଷ୍ଟ ଟାଇମ୍ କାମ କଲ, ମୋ ସହିତ ବି ଫାର୍ଷ୍ଟ ଟାଇମ୍ କାମ କଲ, ଆମେ ତ ବନା ଫାର୍ଷ୍ଟ ଟାଇମ୍ କଲୁ। କିଛି ପଚାର ନା, କିଛି ପଚାର।
ଖାଲି ଫାର୍ଷ୍ଟ ଟାଇମ୍ କାମ କରିଛ।
କିଛି ପଚାର।
ତାପରେ ଦୀପନାଇ କହିବେ, ତାପରେ ସିଏ କହିବେ, ନା, ସିଏ ତାପରେ କ'ଣ କହିବେ ଜାଣିଛ? ସିଏ ତାପରେ କହିବେ, ମୁଁ କହିବେ, ମୁଁ ତମକୁ ସକାଳେ ଆଣି ଦହିବରା ଦେଇଥିଲି, ବାସ୍ ସେଇଟା ଫୁଲ୍ ଷ୍ଟପ୍। ତାପରେ କିଛି ନାହିଁ, କେମିତି ଲାଗିଲା କିଛି ନାହିଁ, ଦହିବରା ଦେଇଥିଲି।
ଛାଡ଼ ସେ କଥା, ଏବେ ମୋ ସହିତ କାମ କରିକି କେମିତି ଲାଗିଲା?
କହିବେ ସମସ୍ତେ ତାଙ୍କୁ ଫିଡ଼ବ୍ୟାକ୍ ସମସ୍ତେ ମାଗ।
ସର୍ଟ ବେଳେ ସେ ଯୋଉ ଆମର ସିଏ ସେପଟେ ଆସୁଥିଲା, ମୁଁ ଏପଟେ ଯାଉନଥିଲି, ସିଏ କ'ଣଟା ହେଲା, ତାର ଗୋଡ଼ଟା ମଚକି ଗଲା କ'ଣ, ସାଙ୍ଗେ ସାଙ୍ଗେ ପୁରା ମଞ୍ଜୁଲିକା ଭଳିଆ ହସିଲା। ମୁଁ ସର୍ଟ ଦେଖିଲି, କ'ଣଟା ପାଇଁ ହସିଲା?
ଭାଇ।
ମୁଁ ରୋମାଣ୍ଟିକ୍ କ'ଣ କାର୍ତ୍ତିକ ଆର୍ୟନ ହେଇଗଲି।
ରେଡି।
ସେ ହସିଲା, ଟିକେ ହସିଲା, ଟିକେ ହସିଲା ସେ ଟାଇମ୍ରେ ବିଲ ଭିତରେ।
ହସିଦିଅ, ହସିଦିଅ, ଭିଡ଼ିଓଟା ଏଣ୍ଡ ହେଇଯିବ।
ବୁଲି ଗଲା, ଏଥର କ'ଣ କଲାନି, ହସିଲାନି ସେ ଟାଇମ୍ରେ, ଟିକେ ପାଖରେ ଟିକେ ଥିଲା।
ଭୋଗ ଖାଇବା କହୁଥିଲେ।
ସେଇଟା Thank you.
ମଞ୍ଜୁଲିକା ଭଳିଆ ଯୋଉ ହସିଲାନି।
Short ନାହିଁ। ହଉ।
କଥା ହଉଛି କି ମାନେ ସେତେବେଳେ ସେଇଟା ଆକ୍ଚୁଆଲି ସର୍ଟ ଗଲା ବୋଲି ମୁଁ ଆକ୍ଚୁଆଲି ସେଇଟା ଜାଣିନଥିଲି। ଆକ୍ଚୁଆଲି ସେଇଟା କ'ଣ ହେଇଥିଲା, ସେ ଯୋଉ ଦେଇଥିଲେ ଆମକୁ ଛାଇ କରିକି ରଖିବା ପାଇଁ, ମୁଁ ସେ ଛାଇରୁ ଖରାକୁ ପଳେଇ ଆସିଲି ତ ମୁଁ ଭାବିଲି
ଭୂତ ପଶିଗଲା ତାକୁ।
ଏ ଖରା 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 ମନେ ପଡ଼ିଲା ରେ, ଖରାଟା ବି।
ତାକୁ।
ଏଇଠି ବସିଛ, ଏଇଠି ବସିଲେଣି ତ ବସିଛ। ଖୋଲ, ଖୋଲ, ଖୋଲ।
ମାନେ କ'ଣ କରୁଛୁ ଏଇଠି? ସ୍କାଏ ପାଇଁ ଗୋଟେ ସୋର୍ସଟେ ଦଉ।
ବୁଲେ ବୁଲେ ବୁଲେ, କ'ଣ ଏଇଟା ଲାଗିଛି ମୁହଁରେ? ଛି।
ଦେଖିକି ଖୁସି ଲାଗୁଛି।
କାଳିଆ କାଳିଆ ମୁହଁକୁ କାମ ନିତ।
ଭାଇ ଦେଖୁଛନ୍ତି।
ମେକଅପ୍ ହବ, ତାପରେ ତମେ
ହଁ ତ ମୁଁ ପଳାଇଗଲି।
ଏତେ ବଢ଼ିଆ ରେଡି। ଏମିତି ଆପଣ ମେକଅପ୍ ପାଇଁ ମାନେ
ମେକଅପ୍ ଦ୍ୱାରା ମୁଁ ହିଁ ଗୋରା ହେଇଛି। ତାହେଲେ କଣ୍ଟାକ୍ଟ କରନ୍ତୁ।
ଯଦି ଆପଣ ବ୍ରାଇଡାଲ ମେକଅପ୍, ଯଦି ସୁଟ୍ ମେକଅପ୍ ୟା ଯେକୌଣସି ଫଟୋ ସୁଟ୍, ଆପଣ କ୍ୟାଲେଣ୍ଡର ସୁଟ୍, ଯାହା ବି ସୁଟ୍ କରିବେ, ମେକଅପ୍ ପାଇଁ ଚାହୁଁଛନ୍ତି, ମୋ ଆସିଷ୍ଟାଣ୍ଟକୁ କଣ୍ଟାକ୍ଟ କରନ୍ତୁ। ମୁଁ ଡେମୋ ଦେଖେଇଦେଲି।
ଟିକେ ଶୁଣନ୍ତୁ, ମୋର ସୁନ୍ଦରତାର ରହସ୍ୟ ହେଉଛି ସନ୍ତୋଷ ଭାଇ।
ରେଡି।
ଏଇଠିକି ଆସ, ଏଇଠିକି ଆସ।
ଚାଲି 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 ତମେ ଶୁଣ, ତମେ ଟିକେ ପଚାର ସେ ଆଗରେ। ହଁ, ଆକ୍ସନ୍, ଚାଲ କୁହ।
ତମକୁ ଟିକେ ଖରାପ ଲାଗୁନି? ନିଜ ଗର୍ଲଫ୍ରେଣ୍ଡର ବର୍ଥଡେ ଭୁଲିଗଲ? Shut up. ମତେ କିଛି ବି ଦରକାର ନାହିଁ, କେବଳ ବ୍ରେକଅପ୍ ଦରକାର।
ଆକ୍ସନ୍।
ତମକୁ।
ସୁଟିଂ ତ ପ୍ୟାକଅପ୍ ହେଇଯାଇଛି ଏତେ ବଢ଼ିଆ କିଙ୍ଗ ସାଇଜ୍ ଜାଗାରେ।
ସାର୍ଟ ଖୋଲିକି ଅଛି ଫଟୋ ଉଠେଇବା ପାଇଁ, ଦେଖିଲା ପୁଣି।
ଓକେ, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କାମ କରିକି?
ବହୁତ
ଅଳସୁଆମି ଲାଗିଲା।
ନାଇଁ, ସତ କଥା ହେଲା ବହୁତ ଭଲ ଲାଗିଲା। ଭଲ ଲାଗିଲା ନା ନାଇଁ? ଭଲ ଲାଗିଲା। ସମସ୍ତେ କହୁଛନ୍ତି ହଁ ଭଲ ଲାଗିଲା, ତାମାନେ ସତରେ ଭଲ ଲାଗିଛି, କାହିଁକି ନା ଜଲ୍ଦି ଟିକେ ପ୍ୟାକଅପ୍ ହେଇଯାଉଛି। ଆମେ ଟିକେ ଖୁସି ଖୁସିରେ ଜମା ଜଣା ପଡ଼ିଲାନି ଆଜି ସୁଟିଂ ଥିଲା ବୋଲି।
କିନ୍ତୁ ଆସିଲା ବେଳରୁ ସୁଟିଂ ପାଇଁ ଖାଲି ଆଇସ୍କ୍ରିମ୍ ଖାଇବା ଖାଇବା ବୋଲି ହଉଥିଲା। ଆଇସ୍କ୍ରିମ୍ ଦେଲେ ସୁଟିଂ କରିବି, ନହେଲେ ହବନି।
ଭାଇଙ୍କର କ୍ୟାରେକ୍ଟରଟା କେମିତି କ'ଣ ଲାଗିଲା? ଭାଇ ଆକ୍ଟିଂ କେମିତି କ'ଣ କଲେ? ତମେ ଦେଖିନ? ଏ ଭାଇ ଅଲଗା ପ୍ରକାର କରିଛନ୍ତି। ଆଉ
ମାନେ ଯୋଉ ବ୍ରେକଅପ୍ ଝଗଡ଼ା ହଉଥିଲା କାହାର ହଉଥିଲା?
ତାଙ୍କର
ଏଇ ଲୋକର। କାହା ସହିତ କଳି କରୁଥିଲା? ଏଇ ଲୋକ ସହିତ।
ଭାଇଙ୍କ ସହିତ ମୋର ଯାଅ ତିନିଟା ଭାଇ କେତେଟା ଭାଇ? ଭାଇ ଆମର ତିନିଟା ନା ଦିଟା ନା ଚାରିଟା କେତେଟା ହେଇଥିଲା ନା?
ଏଇଟା 5 ନମ୍ବର ନା?
5 ନମ୍ବର, 5 ନମ୍ବର ଗୀତ ଆମର ହେଲାଣି।
ଆଉ ଭାଇ 5 ନମ୍ବର ଗୀତ ହେଲାଣି ଆମ ଜଣଙ୍କର।
ରେଡି ରେଡି।
ଆଇସ୍କ୍ରିମ୍ ପାଇଁ
ଫାଷ୍ଟ, ତାପରେ ପୁଣି ଆଉ ଗୋଟେ ଆସିବ।
ଖାଲି ଆଇସ୍କ୍ରିମ୍ ଦରକାର।
ଚାଲ ଯିବା ଯିବା, pack up, pack up, bye bye.
ମିଳିଗଲା ପୁଣି ଥରେ ଗୋଟେ ହିରୋଇନକୁ।
Bye. ଟିକେ ବାଏ।
Bye bye.